ଯୁଆଡ଼େ ଚାହିଁଲେ ସିଆଡ଼େ ଖାଲି ପାଣି ଆଉ ପାଣି। ବାଲେଶ୍ୱର ଜିଲ୍ଲା ସୋରରେ ଗତକାଲି ରାତିରୁ ବର୍ଷା ଲାଗି ରହିଛି। ଅଧିକ ବର୍ଷା ଯୋଗୁଁ ସୋର ସହରର 1 ନମ୍ବର ୱାର୍ଡର ଏକ ବସ୍ତିରେ ବର୍ଷା ଜଳ ଜମି ରହିବା ସହ ଲୋକଙ୍କ ଘରେ ପାଣି ପଶିଯାଇଛି। ବର୍ଷା ପାଣି ଭିତରୁ ଏବେ ଲୋକେ ନିଜ ନିଜର ସାମଗ୍ରୀ ଖୋଜୁଛନ୍ତି। ଲଗାଣ ବର୍ଷାରେ ଭିଜୁଛି ବାଲେଶ୍ୱର। ଗତକାଲି ରାତିରୁ ବର୍ଷା ହେବା ସହ ପବନ ଲାଗି ରହିଛି। ଫଳରେ ଜନଜୀବନ ଅସ୍ତବ୍ୟସ୍ତ। ତଳିଆ ଅଞ୍ଚଳରେ ବର୍ଷା ପାଣି ଜମିଥିବାରୁ ଲୋକେ ଘରୁ ବାହାରି ପାରୁନାହାନ୍ତି। ଅଧିକ ବର୍ଷା ଯୋଗୁଁ ସୋର ସହରର ବିଭିନ୍ନ ୱାର୍ଡରେ ବର୍ଷା ଜଳ ଜମି ରହିବା ସହ ଲୋକଙ୍କ ଘରେ ପାଣି ପଶିଯାଇଛି। ବର୍ଷା ପାଣି ଭିତରୁ ଏବେ ଲୋକେ ନିଜ ନିଜର ସାମଗ୍ରୀ ଖୋଜୁଛନ୍ତି। ରୋଷେଇ ହୋଇପାରୁନାହିଁ। ଖଟ ଉପରେ ରାତି ସାରା ଅନିଦ୍ରା ହୋଇ ଜଗି ରହିଛନ୍ତି ଅଞ୍ଚଳବାସୀ। ବଜାର ଘାଟ ସୁନସାନ ହୋଇପଡ଼ିଛି।
ଆଉ ଏଇଭଳିଆ ଘର ତ ପାଣି ପଶିଯାଇଛି, କେହି ବୁଝୁନାହାନ୍ତି। ଫୋନ୍ କଲାବେଳକୁ ଶୁଣୁନାହାନ୍ତି। ଚେୟାରମ୍ୟାନ୍କୁ ଫୋନ୍ କରାହେଉଛି, ଭାଇସ୍ ଚେୟାରମ୍ୟାନ୍କୁ ଫୋନ୍ କରାହେଉଛି, କାଉନସିଲର୍କୁ ଫୋନ୍ କରାହେଉଛି। କାଉନସିଲର୍ ଏଇ ଯାଉଛି ଏଇ ଯାଉଛି କହୁଛି। ଆଉ ସମସ୍ତଙ୍କ ଘରେ ଜଙ୍ଘେ ଲେଖା ପାଣି ପଶିଯାଇଛି। ଆଉ ରାତି 9ଟା 10ଟା ପର୍ଯ୍ୟନ୍ତ ବସିକି ଆମେ ମିଟିଂ କଲେ ମ୍ୟୁନିସିପାଲିଟି ଅଫିସରେ। ଚେୟାରମ୍ୟାନ୍ ନିଜେ କହିଲା ଯେ 15 ଦିନ ଭିତରେ ତୁମର ବ୍ୟବସ୍ଥା ଆମେ କରୁଛେ, ଘର ପାଇଖାନା ଲାଇନ୍ ପାଣି ସବୁ ପାଇଁ ବ୍ୟବସ୍ଥା କରୁଛେ। କିନ୍ତୁ ଆଜି 6 ମାସ ହେଇଗଲା କିଛି ବୁଝୁନାହିଁ। 40 ଜଣ ଲୋକ ଆମେ ଏଇକ୍ଷଣା ହଇରାଣ ହରକତ ହେଉଛେ। ସମସ୍ତଙ୍କ ଘରେ ପାଣି ପଶିଯାଇଛି, ରାନ୍ଧି ନାହିଁ କି ଖାଇ ନାହିଁ, 4 ଦିନ ହେଇଗଲା।
ସେହିପରି ଉତ୍ତରସୋର ଛକ ନିକଟ ରାସ୍ତା ଉପରେ ଜମିଛି ପାଣି। ଲୋକମାନେ ଯାତାୟାତ କରିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତକାଲି ମଧ୍ୟରାତ୍ରିରୁ ବିଦ୍ୟୁତ ସେବା ବନ୍ଦ ରହିଛି। ଚାଷ ଜମିରେ ପାଣି ଜମି ରହିଛି। ସହରର ବିଭିନ୍ନ ତଳିଆ ୱାର୍ଡରେ ପାଣି ଜମିଥିବାରୁ ପୌର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ପାଣି ନିଷ୍କାସନ ଉଦ୍ୟମ ବିଫଳ ହେଉଥିବା ଅଭିଯୋଗ କରିଛନ୍ତି ଲୋକେ। ସେହିପରି ଲଗାଣ ବର୍ଷାରେ 16 ନମ୍ବର ଜାତୀୟ ରାଜପଥ ସିମୁଳିଆଠାରେ ଏକ ପୋଖରୀ ଭିତରକୁ ଭାରସାମ୍ୟ ହରାଇ ଓଲଟି ପଡ଼ିଲା କାର। ବର୍ଷା ହୋଇଛି କାଳ। କାରଟି ଧାମରାରୁ ଧାମନଗର ଯାଉଥିବା ସୂଚନା। 2 ଜଣ ଗୁରୁତର ଆହତଙ୍କୁ ଭଦ୍ରକ ମେଡିକାଲ ସ୍ଥାନାନ୍ତର। ଘଟଣାସ୍ଥଳରେ ସିମୁଳିଆ ପୋଲିସ ପହଞ୍ଚି ଘଟଣାର ତଦାରଖ କରୁଛି। ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।